ସାଙ୍ଗମାନେ, ଏଇ ପାଟ ଶାଢ଼ୀ ଯେଉଁ ସେଇଟା ମୁଁ ଆଣିଥିଲି, ବାକି ପିଙ୍କ କଲର୍ ଅଛି। ରାତିରେ ଆପଣମାନଙ୍କୁ କେମିତି ଦେଖାଯାଉଥିବ ମୁଁ ଜାଣିନି, ସେମିତି ଜଷ୍ଟ ପିନ୍ଧି ଦେଇଛି ଆପଣମାନଙ୍କ ସହିତ ସେୟାର କରିବି ବୋଲି। ହେଇ ମୋତେ କମେଣ୍ଟରେ ନିହାତି ଉପରେ କହିବେ ମୋ ଶାଢ଼ୀ କେମିତି ଲାଗୁଛି। ଆକ୍ଚୁଆଲି ଶାଢ଼ୀର ମାନେ ହାଇ ଫ୍ରେଣ୍ଡସ୍, ମୁଁ ନିଜେ ଝିଲି ସ୍ୱାଗତ କରୁଛି ମୋର ଏକମାତ୍ର ୟୁଟ୍ୟୁବ୍ ଚ୍ୟାନେଲ୍ ଝିଲି ଅଶୋକ ଲାଇଫଷ୍ଟାଇଲ୍କୁ। ଫ୍ରେଣ୍ଡସ୍ ମାନେ, ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ଆପଣମାନଙ୍କ ପରିବାର ମଧ୍ୟ ଭଲରେ ଥିବେ। ଆମେ ଦୁଇ ଜଣ ପୁରା ମାନେ ଚାଙ୍ଗା ଅଛୁ। ଟିକେ ଗରମ ହେଉଛି, ସହିଯାଆନ୍ତୁ, କ'ଣ କରିବା, ଗରମ ହେଉଛି, ଫ୍ୟାନ୍ ବି କିଛି କାମ ଦେଉନି। ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ ଥିବେ, ତାହେଲେ ୟାକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଆଉ କ'ଣ କହିବି, ଆଉ କ'ଣ କହିବି? ସେ ଯାଇଛନ୍ତି କୋଚିଂ ସେଣ୍ଟର, ଆସିଲେ ଆମେ ସାବିତ୍ରୀ ଅଛି ଆଗକୁ, ମାର୍କେଟିଂରେ ଯିବୁ। ମୁଁ କ'ଣ କ'ଣ କିଣିଲି ମାର୍କେଟରୁ, କ'ଣ ନାହିଁ, ଆପଣମାନଙ୍କୁ ସବୁ ଭିଡ଼ିଓରେ ଦେଖିବି। ସେତେ ପର୍ଯ୍ୟନ୍ତ ଭିଡ଼ିଓକୁ ଜମା ବି ସ୍କିପ୍ କରିବେନି, ପୁରା ଫୁଲ୍ ଭିଡ଼ିଓ ଦେଖିବେ ଆଉ ଆମ ଚ୍ୟାନେଲକୁ ଦୟାକରି ସବସ୍କ୍ରାଇବ୍ କରିବେ। ତାଙ୍କ ପକେଟ୍ ଆଜି ଚନ୍ଦି ଦେବା ଯାଅ। ଆଉ ଗୋଟେ କଥା ଫ୍ରେଣ୍ଡସ୍ ମାନେ, ଆଉ ଗୋଟେ କଥା ଫ୍ରେଣ୍ଡସ୍ ମାନେ, କ'ଣ ଗୋଟେ କହୁଥିଲି, ଭୁଲିଗଲି। ଭିଡ଼ିଓଟାକୁ ଲାଇକ୍ କଲେ ନା ଏପର୍ଯ୍ୟନ୍ତ କରିନାହାନ୍ତି, କରିଦିଅନ୍ତୁ, ଲାଇକ୍ କରିଦିଅନ୍ତୁ। ଆପଣମାନେ ଯଦି ଆମ ସହିତ ସବୁବେଳେ ଯୋଡ଼ି ହେବେ, ବହୁତ ନୂଆ ନୂଆ ଜିନିଷ ଆପଣମାନଙ୍କୁ ଦେଖିବା ପାଇଁ ମିଳିବ। ଆମେ ଯେହେତୁ ବାଲେଶ୍ୱର ବାଲିଆପାଳରୁ ବିଲଙ୍ଗ କରୁଛୁ, ତ ଏପଟକାର ଦେଖନ୍ତୁ, ଏପଟେ ଦୁଇଟା ମାଙ୍କଡ଼ କେମିତି ହେଉଛନ୍ତି। ଏ ହେଲା କାଳିଆ ମାଙ୍କଡ଼, ଏ ହେଲା ଜଗୁଳି ମାଙ୍କଡ଼। ହଁ, ଥାଉ, ବାସ୍ ସେତିକି ଥାଉ ଥାଉ।
ହାଇ ଫ୍ରେଣ୍ଡ, ଝିଲି ଅଶୋକ ଲାଇଫଷ୍ଟାଇଲକୁ ସବସ୍କ୍ରାଇବ କରିବେ। ହାଇ ଫ୍ରେଣ୍ଡ, ଝିଲି ସବସ୍କ୍ରାଇବ କରିବେ।
ଦେଖିଲେ ଫ୍ରେଣ୍ଡସ୍ ମାନେ, ସେମାନେ ବି କହୁଛନ୍ତି ଝିଲି। ହଁ, ମୁଁ କହୁଥିଲି ଆମେ ଯେହେତୁ ବାଲିଆପାଳ ବାଲେଶ୍ୱର ବିଲଙ୍ଗ କରୁଛୁ, ତ ଆମର ଏପଟେ କେମିତି ରହୁ, କ'ଣ ଖାଉ, କ'ଣ ନାହିଁ, କ'ଣ କେମିତି ଚଳୁ, ତ ଆମ ଲାଇଫଷ୍ଟାଇଲ୍ ବିଷୟରେ ଆପଣମାନେ ଯଦି ଜାଣିନାହାନ୍ତି, ଏ ଭିଡ଼ିଓ ଦେଖିଲେ ଜାଣିଯିବେ ନା। ଭିଡ଼ିଓ ଦେଖନ୍ତୁ, ଆପଣମାନଙ୍କୁ କିଏ ମନା କଲା? ଆପଣମାନେ ଦେଖିବେ ବୋଲି ତ ଆମେ ଭିଡ଼ିଓ ବନାଉଛୁ। ଆପଣମାନେ ଯଦି ନ ଦେଖିବେ, ତାହେଲେ କଷ୍ଟ କରିକି ଆମେ କାହିଁକି ବନେଇବା କହିଲେ? ଏକରେ ମୋବାଇଲରେ ଚାର୍ଜ ଯିବ, ଦୁଇରେ ପଇସା ମାନେ MB ଖର୍ଚ୍ଚ ହେବ, ତିନିରେ ଟାଇମ୍ ବର୍ବାଦ ହେବ, ତ ଲାଭ କ'ଣ? କିଛି ଲାଭ ମିଳିବନି। ତ ତାହେଲେ କ'ଣ କହୁଛନ୍ତି, ମୁଁ ଭିଡ଼ିଓ କରିବିନି? କରିବି, ଭିଡ଼ିଓ କରିବି, ସବୁ କରିବି, ଆପଣମାନେ ଟିକେ ସାଥ ଦେଲେ ହେଲା। ଆଉ ହଁ, ସେ କୋଚିଂ ସେଣ୍ଟର ଯାଇଛନ୍ତି। ଆଉ ଆଜି ସକାଳେ ମୁଢ଼ି ଖାଇବା ପାଇଁ, ଆମର ଜାଣିଥିବେ ବାଲେଶ୍ୱର ମୁଢ଼ି ମାନେ ଆମ ପ୍ରାଣ, ତ ମୁଢ଼ି ଖାଇବା ପାଇଁ ଦେଖନ୍ତୁ ଏ ମାଙ୍କଡ଼ ମାନେ କେମିତି ହେଉଛନ୍ତି ମୋ ସାଇଡ଼୍ରେ। ଦେଖନ୍ତୁ, ତା ଦାନ୍ତ କିଏ ନେଲା ରେ? ତା ଦାନ୍ତ କାଟି ଦେଇଛି ଗୋ, ଦାନ୍ତ କାଟି ଦେଇଛି ଗୋ, ଭାଙ୍ଗି ଯାଇଛି। ହଉ, ଆଉ ଜଗା?
ଦାନ୍ତ ଅଛି।
ସକାଳେ କିସ ଦେଖାଇଥିଲୁ?
ଆଳୁ ଭଜା ଦେଇ।
ଆଳୁ ଭଜା।
ଭୁଜା।
ଭୁଜା। ଆମର ସେମିତି ଖାଇବା ପାଇଁ କ'ଣ ମୁଢ଼ି ଆଉ ଶାଗ, କଖାରୁ ଶାଗ, ବୋଇତାଳୁ ଯେଉଁ ଶାଗ, ବୋଇତାଳୁ ଶାଗ ରାଇ, ଭୁଜା, ଆଉ କ'ଣ ବାଇଗଣୀ ତରକାରୀ, କଲରା ଆଳୁ ଭଜା, ଏତିକି ସାରା ହେଇଥିଲା। ତ ଆପଣମାନେ ଚାଲନ୍ତୁ, ୱେଟ୍ କରନ୍ତୁ, ମୁଁ ଦୋକାନକୁ ଗଲେ କ'ଣ କିଣୁଛି କ'ଣ ନାହିଁ ଆପଣମାନଙ୍କୁ ନିଶ୍ଚିତ ଦେଖାଉଛି। ଚାଲନ୍ତୁ ତାହେଲେ ଡେରି ନକରି ରେଡ଼ି ହେଇଯିବା ଖାଇ ଖୁଆକି। ମୁଁ ଆଉ ଖାଇବା କ'ଣ ଦେଖେଇବି? ସେଇଟା ଗୋଟେ ଗୁଣ୍ଡାଟେ ଉଠେଇବେ, ଏମିତି ପାଟିରେ ପୁରିବେ, ଏମିତି ତାକୁ ଚୁବୁଇ ଚୁବୁଇ ଖାଇଦେବେ। ତ ଏମାନେ କଥା କୁହାଇ ଦେବେନି, ରଖୁଛି।
ବର୍ତ୍ତମାନ ସେ ଆସିଛନ୍ତି ଦୋକାନକୁ କିଛି ନେବା ପାଇଁ, ଆଉ ପଲ୍ଲା ନା କ'ଣ ଦେଖୁଛନ୍ତି। ଦୋକାନଟା ଟିକେ ଦେଖି ନିଅନ୍ତୁ ଭଲ ଭାବରେ।
ବହୁତ ସୁନ୍ଦର ଦୋକାନ ହେଇଛି। କ'ଣ ନେଉଛି? କଣ ନେବ? ତାଙ୍କର ଯେତେବେଳେ ଯାହା ଦରକାର ହୁଏ, ସେଇଠି ଆସି ନେଇଯାଆନ୍ତି।
ଚେଞ୍ଜ ଲାଗିବ, ଚେଞ୍ଜ ଲାଗିବ। ମୋର ନାହିଁ। ନା, 5 ଟଙ୍କିଆ 100 ଟଙ୍କିଆ, 2 ଟଙ୍କିଆ। ଛାଡ଼ିକି
ଏତେ ବଡ଼ ଅଛି, ଢେର ବଡ଼ ନା।
କଣ ନେଉଛନ୍ତି? ହୁଁ।
ହାଇ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ମୁଁ ଝିଲି, ସ୍ୱାଗତ କରୁଛି ଆମର ଆଉ ଗୋଟେ ନୂଆ ବ୍ଲଗ୍କୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ। ଆମେ ବି ବହୁତ ଭଲ ଅଛୁ। ଆଉ ଯଦି ଭିଡ଼ିଓ ନୂଆ ଦେଖୁଛନ୍ତି, ପ୍ରଥମ କରି ଆମ ଚ୍ୟାନେଲରେ ନୂଆ ଅଛନ୍ତି, ଜଲ୍ଦି ଜଲ୍ଦି ଯାଇକି ଭିଡ଼ିଓ ଗୋଟେ ଲାଇକ୍ କରିଦେଇକି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରେ ବି ଭୁଲିବେନି। ଦେଖନ୍ତୁ, ମୁଁ ଆଜି ଆପଣମାନଙ୍କ ପାଇଁ ମାନେ ଗୋଟେ ସ୍ପେଶାଲ ଭିଡ଼ିଓ ବନାଉଛି। ସ୍ପେଶାଲ ତ ନୁହେଁ, ବାକି ଦେଖନ୍ତୁ, ମୋ ସାବିତ୍ରୀ ଶାଢ଼ୀ ଆପଣମାନଙ୍କ ସହିତ ସେୟାର କରିବି କହିଥିଲି, ତ ସେୟାର କରିପାରିନଥିଲି। ଆକ୍ଚୁଆଲି ମୁଁ ସାବିତ୍ରୀ ବ୍ରତ କରିନଥିଲି, ଖାଲି ସେମିତି ପାଳି ଦେଇଥିଲି। ଯେହେତୁ ମୋ ଶ୍ୱଶୁରଙ୍କ ବାର୍ଷିକିଆ ଯାଇନି, ତ ଆମର ମନ୍ଦିରକୁ ଯିବାନି କି ପୂଜା ବି ଦେବାନି। ଆଉ ଲୋକ ଯେହେତୁ ଏ ନିଆଁ ଦେଇଥିଲେ, ମୁଖାଗ୍ନି ଦେଇଥିଲେ ବାପାଙ୍କୁ, ତ ସେଥିପାଇଁ ଲୋକ ହାତରେ ବି ପଠେଇଲେ ହେବନି, ନନା ମନା କଲେ। ବାକି ତା ଆଗରୁ ମୁଁ ଶାଢ଼ୀ କିଣି ନେଇଥିଲି। ତ କିଛି ଆଉ କିଛି ସେମିତି କିଣିନଥିଲି, ବାକି ଶାଢ଼ୀଟା କିଣିଥିଲି। ଆଉ ଏମିତି କ'ଣ ଚୁଡ଼ି ଫୁଡ଼ି ଅଳ୍ପ ସ୍ୱଳ୍ପ କିଣିଥିଲି। ଦେଖାଉଛି ରହିଥାଉ ଆପଣମାନଙ୍କୁ। ସେଠି ମୋ ଚୁଡ଼ିଟା ଅଛି, ଦେଖାଉଛି, ସେଇ ସୁନା ରକମ ସୁନା ଚୁଡ଼ି ଯେଟା। ହେଇ ଦେଖନ୍ତୁ, ମୁଁ ଏମିତି ଦୁଇଟା କିଣିଥିଲି, ଆଉ ମୁଁ ବିଶେଷ କିଛି କିଣିନି ସେତେ। ମୋତେ ଏଗୁଡ଼ା ବସନ୍ତ ଏଗୁଡ଼ା ପିନ୍ଧିବା ପାଇଁ, ଆଉ ଏଇଟା ଯେଉଁଟା ପିନ୍ଧିଛି ହାତରେ ଦେଖନ୍ତୁ, ଏଇଟା କିଣିଥିଲି, ଆଉ କିଛି କିଣିନି। ଆଉ ମୋ ଶାଢ଼ୀ କେମିତି ଲାଗୁଛି ମୋତେ କମେଣ୍ଟରେ କହିବେ। ଗରିବ ଲୋକ, ଆଉ ଅଳ୍ପ ସ୍ୱଳ୍ପ ଯାହା ବି ବାପା ଘରେ ଟଙ୍କା ଦେଇଥିଲେ, ତ ମୁଁ ସେଥିରେ ଶାଢ଼ୀ କିଣିଛି। ତ ଶାଢ଼ୀଟା କେମିତି ଲାଗୁଛି ଆପଣମାନେ କମେଣ୍ଟରେ କହିବେ। ଆଉ କ'ଣ ଦେଖେଇବି ସାବିତ୍ରୀ ମୋର ସଜବାଜ? ଆଉ କିଛି ବି ବିଶେଷ କରି ସେତେ ବି ଆଣିନଥିଲି। ତ ଆପଣମାନଙ୍କ ସହିତ ଶାଢ଼ୀଟା ସେୟାର କରିବି ବୋଲି ଆଜି ମୁଁ ପିନ୍ଧିକିନା ଭିଡ଼ିଓ କରୁଛି। ଦେଖନ୍ତୁ ସାଙ୍ଗମାନେ, ଏଇ ପାଟ ଶାଢ଼ୀରୁ ସେଇଟା ମୁଁ ଆଣିଥିଲି, ବାକି ପିଙ୍କ କଲର୍ ଅଛି। ରାତିରେ ଆପଣମାନଙ୍କୁ କେମିତି ଦେଖାଯାଉଥିବ ମୁଁ ଜାଣିନି, ସେମିତି ଜଷ୍ଟ ପିନ୍ଧି ଦେଇଛି ଆପଣମାନଙ୍କ ସହିତ ସେୟାର କରିବି ବୋଲି। ହେଇ ମୋତେ କମେଣ୍ଟରେ ନିହାତି ଉପରେ କହିବେ ମୋ ଶାଢ଼ୀ କେମିତି ଲାଗୁଛି। ଆକ୍ଚୁଆଲି ଶାଢ଼ୀଟା ମାନେ ମୋତେ ମ୍ୟାଚ୍ କରେ। ଶାଢ଼ୀ ଯାହା ବି ହଉ, ଯେତେ ଟଙ୍କା ବି ନେଉ, ଯେ ବି କେତେ ଦାମିକା ହଉ, ଯାହା ବି ହଉ, ଯଦି ବଡ଼ିକୁ ମ୍ୟାଚ୍ କଲା ନା, ତ ସେଇଟା ଭଲ ଲାଗେ। ତ ମୋତେ ବି କମେଣ୍ଟରେ କହିବେ। ସେ କହୁଥିଲେ ମୋ ବଡ଼ିକୁ ମ୍ୟାଚ୍ କରିବନି, ବାକି ଆପଣମାନେ କହିବେ। ମୋତେ ତ ଶାଢ଼ୀଟା ବହୁତ ପସନ୍ଦ, ମୋତେ ଭଲ ଲାଗୁଛି। ଏ ପାଟେ କର। ଖାଅ। କେର କରୁଛନ୍ତି ଯେ ଗାଳି ଖାବେ।